ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ଅଜୟ ଭୂୟାଁଙ୍କୁ ଲିପୋସମାଲ ଇଞ୍ଜେକ୍ସନ ଯୋଗାଇଦେବ ଚେନ୍ନାଇ କମ୍ପାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିଶ୍ରୁତି ଦେଲା ନେକ୍ସଟଜେନ୍ ମେଡ୍ ଫାର୍ମାସି। ଇଞ୍ଜେକ୍ସନ ଯୋଗାଇ ଦେବାକୁ କହି ଟଙ୍କା ଠକି ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ବାବୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପବ୍ଲିକ ପ୍ରସିକ୍ୟୁଟରକୁ ଧରିଲା ଭିଜିଲାନ୍ସ। ଏଏସ୍ଆଇଙ୍କ ଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଆଶୁତୋଷ। ପୁରୀରେ ଛାତ ଉପରେ ବସି ରଥଯାତ୍ରା ଦେଖିବା ମନା। ସମସ୍ତ ଘର, ହୋଟେଲ, ଲଜିଂ, ଧର୍ମଶାଳାରୁ ବାହାର ଲୋକଙ୍କୁ ବାହାର କରିବାକୁ ନିର୍ଦ୍ଦେଶ। ବାଲକନିରେ ହୋଇପାରିବେ ନାହିଁ ଠିଆ। ଘର ଝରକାରେ ଦେଖିପାରିବେ ଘୋଷଯାତ୍ରା। 144 ଧାରା କଟକଣା କଡ଼ାକଡ଼ି। ବାଲେଶ୍ୱରରେ ଠାବ ହେଲା ପ୍ରାଚୀନ ସହର। ରେମୁଣା ବ୍ଲକ ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଗ୍ ଐତିହାସିକ ସଭ୍ୟତାର ମିଳିଲା ସନ୍ଧାନ। 5 କିଲୋମିଟର ବ୍ୟାପୀ ମାଟି ତଳେ ସହର ଥିବା ଅନୁମାନ। ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ମୋବାଇଲ ଭ୍ୟାନ୍ ଯୋଗେ ଟିକାକରଣ ପାଇଁ ବିଏମ୍ସିର ଯୋଜନା। ସେପଟେ ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ସହର ହେବ ଭୁବନେଶ୍ୱର। 15 ବର୍ଷର ବିବାହ ପରେ ଅଲଗା ହେଲେ ବଲିଉଡ ଅଭିନେତା ଆମୀର ଖାନ ଓ କିରଣ ରାଓ। ପରସ୍ପର ବୁଝାମଣା ଭିତରେ ଅଲଗା ହୋଇଥିବା କହିଲେ ଉଭୟ ଦମ୍ପତି। 2005 ମସିହାରେ କିରଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମୀର ଖାନ। ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ଅଜୟ ଭୂୟାଁଙ୍କୁ ଜୀବନ ରକ୍ଷାକାରୀ ଲିପୋସମାଲ ଇଞ୍ଜେକ୍ସନ ଯୋଗାଇ ଦେବ ଚେନ୍ନାଇ କମ୍ପାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ନେକ୍ସଟଜେନ୍ ମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍। ଏଥିସହିତ ନିଜକୁ କମ୍ପାନୀର ପ୍ରତିନିଧି କହି 48,000 ଟଙ୍କା ଠକି ନେଇଥିବା ଅରୁଣ କୁମାର ବିରୋଧରେ ସାଇବର ଅପରାଧ ଆଇନରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି କରିଛି। ଏମ୍ସ ହସ୍ପିଟାଲରେ ଭର୍ତ୍ତି ଅଜୟଙ୍କର ଅବସ୍ଥା ଗୁରୁତର ଥିବାରୁ ଲିପୋସମାଲ ଇଞ୍ଜେକ୍ସନ ବାହାରୁ ଆଣିବା ପାଇଁ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିଛି ବାଟ ନ ପାଇ ପରିବାର ଲୋକେ ଗୁଗୁଲରେ ସର୍ଚ୍ଚ କରି ଏହି ଇଞ୍ଜେକ୍ସନ କିଣିବାକୁ ଚେଷ୍ଟା କରିଥିଲେ। ସେ ଇଞ୍ଜେକ୍ସନ ଥିବା ଏକ ସାଇଟ୍ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ବ୍ୟକ୍ତି ଜଣଙ୍କ 48,000 ଟଙ୍କା ତାଙ୍କ ଆକାଉଣ୍ଟରେ ଜମା କରିବାକୁ କହିଲେ ଏବଂ ଏହାପରେ ଇଞ୍ଜେକ୍ସନ ଆସିଯିବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଇଞ୍ଜେକ୍ସନ ଆସିଲା ନାହିଁ ଏବଂ ସେ ବ୍ୟକ୍ତିଙ୍କର ଫୋନ୍ ବି ବନ୍ଦ ରହିଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଆଗକୁ ଆସିଛି ଚେନ୍ନାଇର ସମ୍ପୃକ୍ତ କମ୍ପାନୀ। ରୋଗୀଙ୍କୁ ଇଞ୍ଜେକ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ କମ୍ପାନୀ ନାଁରେ ଠକେଇ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ପୁରୀରୁ ରଥଯାତ୍ରା ଆଗରୁ କଡ଼ା ହୋଇଛି କଟକଣା। ପୁରୀରେ ବଡ଼ଦାଣ୍ଡରେ ଥିବା 41ଟି ଲଜିଂ, ଧର୍ମଶାଳା, 200ରୁ ଅଧିକ ଘର ଛାତ କିମ୍ବା ବାଲକନି ଉପରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ। 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଏବଂ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ପୁରା ବଡ଼ଦାଣ୍ଡରେ 144 ଧାରାକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ଭାଗ କରାଯାଇଛି। ରଥଯାତ୍ରା ସମୟରେ କୌଣସି ବ୍ୟକ୍ତି ଯେପରି ବାଲକନି କିମ୍ବା ଛାତ ଉପରେ ଗହଳି କରିପାରିବେ ନାହିଁ, ସେଥିପ୍ରତି କଡ଼ା ନଜର ରହିବ। ଏପରି ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଘରେ ରହି ଝରକା ଦେଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ବଡ଼ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦିଆଯିବନି। ସର୍ଭେ କରାଯାଇ ସମସ୍ତ ଘର, ହୋଟେଲ, ଧର୍ମଶାଳା, ଲଜିଂରେ ଯେପରି କୌଣସି ବାହାର ଲୋକ ନ ରୁହନ୍ତି, ସେଥିପ୍ରତି ନଜର ରଖାଯିବ ବୋଲି କୁହାଯାଇଛି। ଆଗାମୀ ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ଆସିପାରେ ଏସ୍ଓପି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେବ। ତେଣୁ ଅଣସରଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଅପରାହ୍ନ 4:30ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକରେ ସାମିଲ ହେବେ ସମସ୍ତ ନିଯୋଗ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ଆମେ ପୁରା ଟାଉନ୍ ଏରିଆରେ ସେଦିନ one night before curfew implement କରିବୁ 144 CrPC ଅଣ୍ଡରରେ। କେବଳ ଏସେନ୍ସିଆଲ ଜିନିଷ ଛାଡ଼ିକି, ଆକ୍ଟିଭିଟିଜ୍ ଛାଡ଼ି କରିକି ବାକି ସବୁ ଆକ୍ଟିଭିଟିଜ୍ ପ୍ରୋହିବିଟେଡ୍ ରହିବ। ବଡ଼ଦାଣ୍ଡର ଦୁଇ ସାଇଡ଼୍ରେ ଯେଉଁ ବି ଘର ରହୁଛି ବା ହୋଟେଲ ବା ଲଜେସ୍ ବଗେରା ରହୁଛି, ତାର ଟେରେସ୍ ଉପରେ କେହି ବି ଆସିକରିକେ ଦେଖିପାରିବେ ନାହିଁ। ସେଇଟା କମ୍ପ୍ଲିଟଲି ବ୍ୟାନ୍ କରିଛୁ ଆମେ। और जो ହୋଟେଲ और ଲଜେସ୍ ରହୁଛି, ସେଟାକୁ ବି 2 ଦିନ ପୂର୍ବ ଆମେ ଖାଲି କରାଇବୁ। और ଯେଉଁମାନେ ବି ସେ ବଡ଼ଦାଣ୍ଡର ଯେଉଁମାନଙ୍କର ଘର ଅଛି, ସେମାନେ ଘର ଭିତରେ ରହିବେ और ଯେମିତି ଗଭର୍ଣ୍ଣମେଣ୍ଟର କଟକଣା 144 CrPC ରୁଲକୁ ପାଳନ କରିବେ।
ପାଖାପାଖି 41 जो ଲଜେସ୍ और ହୋଟେଲ୍ସ जो ଅଛନ୍ତି, ସେ ରଥଯାତ୍ରା ଦିନ और ତା 2 ଦିନ ପୂର୍ବରୁ କିଛି ବୁକିଂ ସେ ହେବ ନାହିଁ। और ତାଙ୍କ ସାଙ୍ଗରେ ଆମର ଆଲୋଚନା ଆଜି ଅଛି। ପାଖାପାଖି 230 जो ଘରଗୁଡ଼ା ଅଛି, ତା ସାଙ୍ଗରେ ବି ଆମର ଯୋଗାଯୋଗ ଚାଲିଛି। ରୁଫ ଟପ୍ରେ ଗ୍ୟାଦରିଂ ମନା ଅଛି, ବାଲକନିରେ ଗ୍ୟାଦରିଂ ମନା ଅଛି और ଆମେ ପବ୍ଲିକ ସାଙ୍ଗରେ ଟଚ୍ରେ ଅଛୁ। ପୁରୀବାସୀକୁ ଅପିଲ କରିବି କି ଏସ୍ଓପି को ତାଙ୍କର जो ହେଲ୍ଥ को ରକ୍ଷା କରି ପୁରା କଟକଣା ଇସ୍ୟୁ କରାହେଇଛି, ଆମକୁ ଯେମିତି ଆଗରୁ ସପୋର୍ଟ କରିଛନ୍ତି ସେଭଳିଆ ସପୋର୍ଟ କରିବେ।
ଭିଜିଲାନ୍ସ ବାବୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପବ୍ଲିକ ପ୍ରସିକ୍ୟୁଟରକୁ ଧରିଲା vigilance. Kalahandi Bhawanipatna vigilance PP Ashutosh Mishra Mahulpatna ଫାଣ୍ଡିର ପୂର୍ବତନ ଏଏସ୍ଆଇ ମଳୟ ରଣାଙ୍କ ଭିଜିଲାନ୍ସ କେସ୍ ରଫାଦଫା ପାଇଁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଟିଭି ସେଣ୍ଟରପଡ଼ା ବାସଗୃହରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ସମ୍ପୂର୍ଣ୍ଣ ଟିକାକରଣରେ ଭୁବନେଶ୍ୱର ହେବ ପ୍ରଥମ ସହର। ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଏହି କ୍ରମରେ ଜୁଲାଇର 5 ତାରିଖରୁ ଆରମ୍ଭ ହେଉଛି ଅନ୍ ସ୍ପଟ୍ ଟିକାକରଣ। ଅର୍ଥାତ୍ ପ୍ରଥମ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ ନ କରି ମଧ୍ୟ ଟିକା କେନ୍ଦ୍ରରେ ସିଧାସଳଖ ଯାଇ ଟିକା ନେଇପାରିବେ। ଜୁଲାଇ 5ରୁ 10 ଯାଏଁ ଅଭିଯାନ ଆରମ୍ଭ ହେବ। କେବଳ ଆଧାର କାର୍ଡ ଦେଖାଇ ଟିକା ନେଇପାରିବେ ହିତାଧିକାରୀ। ବିଏମ୍ସି ଡେପୁଟି କମିଶନର କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଏବଂ 18 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ମିଶାଇ 9,07,194 ଜଣଙ୍କୁ ଟିକା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଗତକାଲି ସୁଦ୍ଧା ଭୁବନେଶ୍ୱରରେ 14,55,455 ଜଣଙ୍କୁ ଟିକା ଦିଆଯାଇସାରିଛି। 9,45,078 ଜଣ ପ୍ରଥମ ଡୋଜ୍, 5,10,377 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଥିବା ଡେପୁଟି କମିଶନର କହିଛନ୍ତି।
ପର ଡେ ଆମର ଟାର୍ଗେଟ ରହୁଛି ଆରାଉଣ୍ଡ 30,000 ଡୋଜେସ୍, ଯେଉଁ ଆମର 55ଟି ସେଣ୍ଟର ଅଛି ଏବଂ ତା ସହିତ କିଛିଟା ସ୍ପେଶାଲାଇଜ ସେଣ୍ଟର ମଧ୍ୟ ଆମେ ରଖିଛୁ। 30ଟି ଅଛି ୟୁପିଏଚସି, ୟୁସିଏଚସି, ତା ବାଦେ 15ଟି ମୋବିଲାଇଜ ସେଣ୍ଟର ଏବଂ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସେଣ୍ଟର ମିଶାଇଲେ ଆମର ହେଉଛି 55। ତା ବାଦେ ଆମେ କିଛିଟି ସ୍ପେଶାଲାଇଜଡ କ୍ୟାମ୍ପସ୍ ମଧ୍ୟ କରୁଛୁ, ଯେମିତି ସ୍ଲମ୍ର ଲୋକ ଅଛନ୍ତି ଆଉ ବିଭିନ୍ନ କ୍ୟାଟେଗୋରୀ, ଯେମିତି ଓକାକ୍ରେ ଆମେ କରୁଛୁ IT professionals ପାଇଁ, ଇଡକୋରେ ମଧ୍ୟ କରାଯାଉଛି, ଇଡକୋର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ସେମାନଙ୍କ ପାଇଁ। ତ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଯେଉଁ ବି ଲୋକ ଫାର୍ଷ୍ଟ ଡୋଜ୍ ବି ବିଲକୁଲ ନେଇନାହାନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରଥମତଃ କମ୍ପ୍ଲିଟ୍ କରାଯିବ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଛି, ସେମାନେ କିଭଳି ଭାବେ ସୁଚାରୁ ରୂପେ ନିଜର ସେକେଣ୍ଡ ଡୋଜ୍ ନେଇପାରିବେ। ବହୁତ ମାଇନର ପପୁଲେସନ୍ ଅଛନ୍ତି, ବହୁତ କମ୍ ପପୁଲେସନ୍ ଅଛନ୍ତି ଯେଉଁମାନେ ପ୍ରଥମ ଟୀକା ମଧ୍ୟ ନେଇନାହାନ୍ତି। ସେଇଥିପାଇଁ ଆମେ ଆସନ୍ତା ସୋମବାର ଠାରୁ ଯେଉଁ ବି ଆମର ସେଣ୍ଟର, 10ଟି ସେଣ୍ଟର ଅଛି, ଆମେ ଯାହାକୁ ଆଇଡେଣ୍ଟିଫାଇ କରୁଛୁ, ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ଯାଇ ବିନା ରେଜିଷ୍ଟ୍ରେସନରେ ନିଜର ଫାର୍ଷ୍ଟ ଡୋଜ୍ ନେଇପାରିବେ, ତ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଚାହୁଁଛୁ ଲୋକ ବିନା ଦ୍ୱିଧାରେ, ଯେଉଁମାନେ କୋଭିନରେ ମଧ୍ୟ ବୁକ୍ କରିପାରୁନାହାନ୍ତି, ସେମିତି ବି କିଛି ଲୋକ ଅଛନ୍ତି, ସେଇମାନଙ୍କୁ ଆମେ ଟାର୍ଗେଟ କରୁଛୁ ଏବଂ ସେମାନେ ବିନା ଦ୍ୱିଧାରେ ଯାଇକି ଏଇ ସବୁ ସେଣ୍ଟରରେ ସେମାନେ ଭ୍ୟାକ୍ସିନେଟ୍ ହେଇପାରିଲେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି ଭୁବନେଶ୍ୱରକୁ 100% ଭ୍ୟାକ୍ସିନେଟ୍ କରିବା, ତାହା ପୂରଣ ହେବ।
ଖଣିରେ ମାଓ ହମଲା। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଆମଦାଇ ଖଣିରେ ମାଓ ଆକ୍ରମଣ ହୋଇଛି। 6ଟି ଗାଡ଼ିକୁ ପୋଡ଼ିଛନ୍ତି ଶତାଧିକ ମାଓବାଦୀ। ଘଟଣାସ୍ଥଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ଘଟଣାରେ 2 ଜଣ ଖଣି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଖଣିର ସୁପରଭାଇଜରଙ୍କ ସହିତ କିଛି କର୍ମଚାରୀଙ୍କୁ ବନ୍ଧକ ରଖାଯାଇଥିବା ସୂଚନା ମିଳିଛି। ଖଣିରେ ମାଓ ହମଲା। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଆମଦାଇ ଖଣିରେ ମାଓ ଆକ୍ରମଣ ହୋଇଛି। 6ଟି ଗାଡ଼ିକୁ ପୋଡ଼ିବା ସହିତ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଥିବା କୁହାଯାଉଛି। 2 ଜଣ ଖଣି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସୁପରଭାଇଜରଙ୍କ ସହିତ କିଛି କର୍ମଚାରୀଙ୍କୁ ବନ୍ଧକ ରଖାଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁମାନେ ବନ୍ଧକ ଥିବା କଥା କୁହାଯାଉଛି, କେତେ ଜଣ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ପଦକ୍ଷେପ ନେବା ନେଇ ଚିନ୍ତା କରୁଛି, କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଅପରେସନ ଏପର୍ଯ୍ୟନ୍ତ ସରିନାହିଁ, ଏପର୍ଯ୍ୟନ୍ତ ମାଓବାଦୀମାନେ ସେଇ ଆମଦାଇ ଲୁହା ପଥର ଖଣି ରହିଛି ନାରାୟଣପୁର ଜିଲ୍ଲାର, ସେଠାରେ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଉଭୟ ପୋଲିସ ଏବଂ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ କହିବା କଷ୍ଟକର ପ୍ରକୃତରେ କେତେ ସଂଖ୍ୟକ କର୍ମଚାରୀ ମାଓବାଦୀଙ୍କ ପକ୍ଷରୁ ବନ୍ଧକ ରଖାଯାଇଛି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରିଦିଆଯାଇଛି ଏବଂ ଯୋଉ ବସ୍ତର ଆଇଜି ସୁନ୍ଦରରାଜ ପି ଯେ ରହିଛନ୍ତି, ସେ ମଧ୍ୟ ଘଟଣାକୁ ନେଇ ସେ ମଧ୍ୟ ମତ ପ୍ରକାଶ କରିଛନ୍ତି, ଘଟଣା ଘଟିବା କଥା ସେ ସ୍ପଷ୍ଟ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଯେଭଳି ଭାବରେ 2 ଜଣ କର୍ମଚାରୀ ମଧ୍ୟ ପ୍ରାଣ ହରାଉଥିବା କଥା କୁହାଯାଇଛି, ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର କରାଯାଇ ନାହିଁ। ମୋଟାମୋଟି ଭାବରେ କୁହାଯାଇପାରେ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସ୍ୱସ୍ତିକା, ଯୋଉ କରୋନା କାଳ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ସେଭଳି କିଛି ବଡ ଧରଣର ହିଂସାକାଣ୍ଡ ଘଟାଇବାରେ ମାଓବାଦୀମାନେ ସଫଳତା ହାସଲ କରିନଥିଲେ। ତେବେ ଦୀର୍ଘ ଦିନର ନିରବତା ପରେ ପୁଣି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାରେ ମାଓବାଦୀମାନେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ। ଗର୍ଭବତୀ ମହିଳାଙ୍କର ରାଜ୍ୟରେ ଟିକାକରଣ ଆରମ୍ଭ ହେବ। କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେବା ପରେ ମୋବାଇଲ ଭ୍ୟାନ୍ ଦ୍ୱାରା ଭୁବନେଶ୍ୱରରେ ଗର୍ଭବତୀ ମହିଳାଙ୍କର ଟିକାକରଣ ପାଇଁ ବିଏମ୍ସି ଯୋଜନା କରୁଛି। ସ୍ୱାସ୍ଥ୍ୟ ବିଭାଗ ଏସ୍ଓପି ଜାରି କରିବା ପରେ ନିଷ୍ପତ୍ତି ନେବ ଭୁବନେଶ୍ୱର ମହାନଗର ନିଗମ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର। ତେବେ ରାଜ୍ୟର ଅନ୍ୟାନ୍ୟ ଭାଗରେ କିଭଳି ହେବ ଗର୍ଭବତୀଙ୍କ ଟିକାକରଣ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପିକୁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଟାର୍ଗେଟ କରୁଛୁ ଯେ by July end Bhubaneswar should be 100% vaccinated, ତାହା ପ୍ରତିପାଦିତ ହେଇପାରିବ। କେବଳ କିଛିଟା ଆବରେସନ୍ସ ରହୁଛି, ଯେମିତି କେନ୍ଦ୍ର ସରକାର ଗତକାଲି କହିଛନ୍ତି ଯେଉଁ ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପରମିସନ ଦିଆଯାଇଛି, ଲାକ୍ଟେଟିଂ ମଦର୍ସ ଯେଉଁ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ତାପରେ ନେଉଛନ୍ତି। କିଛି ଲୋକ କେବଳ ରହିଯାଇପାରନ୍ତି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଲା ପରେ ଇନଫେକ୍ଟେଡ୍ ହେଇଛନ୍ତି, କାରଣ ସେମାନେ 90 ଦିନ ଯାଏଁ ନିଜର ସେକେଣ୍ଡ ଡୋଜ୍ ନେଇପାରିବେ ନାହିଁ। ତ ମୁଁ ଭାବୁଛି ଉଣାଧିକ ଭାବରେ ଆମେ 99% କମ୍ପ୍ଲିଟ୍ କରିଦେଇପାରିବୁ ବାଇ ଜୁଲାଇ ଏଣ୍ଡ। ଗତକାଲି ଯେହେତୁ ଆସିଛି ସେଇ PIB ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରେଗନେଣ୍ଟ ଲେଡି ମାନେ ମଧ୍ୟ ନେଇପାରିବେ, ତ ତାର ସବିଶେଷ ବିବରଣୀ ପୁଣି ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଲା ପରେ ଆମେ ଲୋକଙ୍କୁ ମୋବିଲାଇଜ କିଭଳି ଭାବେ କରାଯାଇପାରିବ, ଯେଉଁ ପ୍ରେଗନେଣ୍ଟ ଲେଡି ମାନେ ଅଛନ୍ତି ସେମାନେ କିଭଳି ଭାବେ ସୁବିଧାରେ ନେଇପାରିବେ, ଯେହେତୁ ସେମାନେ ବାହାରକୁ ଯିବାଟା ପ୍ରଯୁଜ୍ୟ ହେବ ନାହିଁ, ସେମାନଙ୍କୁ କିଭଳି ସୁଚାରୁ ରୂପେ ସେଫଲି ଆମେ ଭ୍ୟାକ୍ସିନେଟ୍ କରିପାରିବୁ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକା ଅଞ୍ଚଳରେ ପ୍ରାଚୀନ ସହରର ସନ୍ଧାନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଚୀନ ସହର ଏବଂ ପ୍ରାଗୈତିହାସିକ ସଭ୍ୟତାର ସନ୍ଧାନ ମିଳିଛି। ଉତ୍କଳୀୟ ନୌବାଣିଜ୍ୟ ଏବଂ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକା ଅଞ୍ଚଳରେ ଏହାର ବଳିଷ୍ଠ ପ୍ରମାଣ ମିଳିଛି। ଆଜକୁ ପ୍ରାୟ 2500 ବର୍ଷ ତଳେ ଦୁର୍ଗାଦେବୀ ପ୍ରାଚୀନ ସହର ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକା ମଧ୍ୟଭାଗରେ ଗଢ଼ି ଉଠିଥିଲା। ପ୍ରାୟ 5 କିଲୋମିଟର ପରିଧି ଭିତରେ ଏହି ସହର ଗଢ଼ି ଉଠିଥିଲା ବୋଲି ଗବେଷଣାରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଠାରୁ ଉତ୍ଖନନ ପାଇଁ ସ୍ୱୀକୃତି ପରେ 2011ରେ ଦୁର୍ଗାଦେବୀଠାରେ ଉତ୍ଖନନ କାମ ଆରମ୍ଭ ହୋଇଥିଲା। ମୃତ ଶିକ୍ଷକଙ୍କୁ କୋଭିଡ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଏପରି ଆଦେଶ ଜାରି ହୋଇଛି। ସୂଚନା ଅନୁଯାୟୀ ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ କୋଭିଡ ସଂକ୍ରାନ୍ତ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ଏକ କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି। ବ୍ଲକର ଶିକ୍ଷକମାନଙ୍କୁ 4ଟି ପର୍ଯ୍ୟାୟରେ ଏଥିରେ କାମ କରିବାକୁ ଚିଠି ଜାରି ହୋଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ ଆକ୍ରାନ୍ତ ପରିବାରର ଫୋନ୍ କଲ୍ ଗ୍ରହଣ କରିବା, ଅଭିଯୋଗ ଶୁଣିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବେ। ଚଳିତ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଶିକ୍ଷକଙ୍କ ନାଁ ଘୋଷଣା ହୋଇଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବ୍ଲକର ଜଣେ ମୃତ ଶିକ୍ଷକ ମେଦିନୀକାନ୍ତ ମେହେରକୁ କୋଭିଡ କାର୍ଯ୍ୟ ପାଇଁ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି, ସେ ଜୁଲାଇ 28ରୁ କାମରେ ଯୋଗଦେବେ, ଯାହାଙ୍କ ମୃତ୍ୟୁ ଗତବର୍ଷ ଅଗଷ୍ଟ 16 ତାରିଖରୁ ହୋଇଛି। ତେବେ ମୃତ ଶିକ୍ଷକଙ୍କ ପରିବାର ଏପରି ଚିଠି ପାଇବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। ଶିକ୍ଷକ ମେଦିନୀକାନ୍ତ ମେହେରଙ୍କ ଘର ଡାବୁଗାଁ ବ୍ଲକ ମେଦିନା ଗାଁରେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତରବରିଆ ଭାବରେ ମୃତ ଶିକ୍ଷକଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି।
କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବାବଦରେ ଯେଉଁ ସାର୍ମାନଙ୍କର ଲିଷ୍ଟ ମାଗିଲେ ବ୍ଲକ ତରଫରୁ ବିଡ଼ିଓ ଅଫିସ୍, ଆମେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତା ଭିତରେ ସେ ଯେଉଁ ମେଦିନୀକାନ୍ତ ମେହେର ଭୁଲବଶତଃ ସେ ଜଣେ ମୃତ ଶିକ୍ଷକ, ସେଇଟା ଗତ ମାସରେ ମଧ୍ୟ ପଡ଼ିଥିଲେ, ତାଙ୍କୁ ପଠାଯାଇଥିଲା। ଏ ମାସରେ ଜିପିଓ ସେ ଦାୟିତ୍ୱରେ ଥିଲେ, ଯଦି ବା ଟିକେ ମିଷ୍ଟେକ୍ କରିଛନ୍ତି ସେ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ସେଟାକୁ ମଧ୍ୟ ଏକ୍ସେସ୍ ଟିଚର ଯେଉଁମାନେ ଥିଲେ ଆମେ କରେକ୍ସନ୍।
ସଟ୍ଡାଉନରେ ସାଂସଦଙ୍କ ସଭା। କରୋନା ସଂକ୍ରମଣକୁ ରୋକିବା ପାଇଁ କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ ବଳବତ୍ତର ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ ଏହି କଟକଣା ଜାରି ରହିଛି। ହେଲେ ସରକାରଙ୍କ କଟକଣାକୁ ବେଖାତିର କରି ଭୁବନେଶ୍ୱର ସାଂସଦ ଶାସ୍ତ୍ରୀନଗର ଅଞ୍ଚଳରେ ଛୋଟ ସଭାର ଆୟୋଜନ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶାସ୍ତ୍ରୀନଗରରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବାକୁ ଆସିଥିଲେ ସାଂସଦ। ସେପଟେ ଖବର ପାଇ କୋଭିଡ ଡ୍ୟୁଟିରେ ଥିବା ପୋଲିସ ଭ୍ୟାନ୍ ପହଞ୍ଚିଥିଲା। ହେଲେ ନିୟମ ଭାଙ୍ଗି ସଭା କରୁଥିବା ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାହସ ଜୁଟାଇ ପାରିନଥିଲା।
ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ ହେଲା ପଣ୍ଡ। କୋରାପୁଟ ହାତୀବାରି ଗାଁରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ପାଡୁଆ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଦୁଇଟି ଗାଡ଼ିକୁ ପୋଲିସ ଜବତ କରିଛି। ପୋଲିସର ଚଢ଼ାଉ ବେଳେ ଗଞ୍ଜେଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ହାତୀବାରି ଗାଁରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ଖବରକୁ ଆଧାର କରି ପୋଲିସ ହାତୀବାରି ଏକ ଟିମ୍ ଗଠନ କରି ଗାଁରେ ଚଢ଼ାଉ କରିଥିଲେ। ପୋଲିସର ଚଢ଼ାଉ ଦେଖି ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରେ ଗୋଟିଏ ମିନି ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ଦୁଇଟି ଗାଡ଼ିକୁ ଜବତ କରିବା ସହିତ 704 କେଜିରୁ ଅଧିକ ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଏହି ମାମଲାରେ କାହାରିକୁ ଗିରଫ କରାଯାଇନି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ହାତୀବାରି ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ନେଇ ଯୋଜନା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଡୁଆରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ସେପଟେ ପେଟ୍ରୋଲ ଟ୍ୟାଙ୍କରରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। ବ୍ରହ୍ମପୁର ଜାତୀୟ ରାଜପଥ 16 ଗୋଳନ୍ଥରା ଥାନା ସମ୍ମୁଖରେ ଧରିଲା ପୋଲିସ। ବ୍ଲକିଂ କରି ଯାଞ୍ଚ କରାଯାଉଥିବା ସମୟରେ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଓଜନ 250 କିଲୋଗ୍ରାମରୁ ଅଧିକ ହୋଇଥିବା ସୂଚନା ରହିଛି। ମୋହନାରୁ କଲିକତା ଚାଲାଣ ହେଉଥିବା ବେଳେ ବାଟରେ ଧରାପଡ଼ିଥିଲା ଗାଡ଼ି। ଜଣକୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ। ବରା ବିକାଳୀଙ୍କ ଝିଅଙ୍କ ସଫଳତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 542 ନମ୍ବର ରଖି ଗର୍ବ ଆଣିଛନ୍ତି ରାଜା ସାହୁଙ୍କ ଝିଅ ତୃପ୍ତିମୟୀ। ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ତୃପ୍ତି ନିଜ ପାଠପଢ଼ାରେ ଅବହେଳା କରିନଥିଲେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସଫଳତା ପାଇଛନ୍ତି। ତେବେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଦେବରାଜ ସାହୁ ବେଗୁନିଆ ଛକରେ ଜଳଖିଆ ଦୋକାନ କରି ପରିବାର ଚଳାନ୍ତି। କିନ୍ତୁ ଏହାରି ଭିତରେ ଝିଅର ପାଠପଢ଼ାରେ କୌଣସି ଅବହେଳା କରିନଥିଲେ। ବାପାଙ୍କ କଷ୍ଟକୁ ଅନୁଭବ କରି ସେ ପାଠପଢ଼ାରେ ମନ ଲଗାଇଥିଲେ, ଯାହାର ଫଳ ଏବେ ତାଙ୍କୁ ମିଳିଛି। ତୃପ୍ତିମୟୀ ମା ଭୁଆଁଶୁଣୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପିଲାଟି ବେଳୁ ପାଠପଢ଼ା ସହିତ ଖେଳକୁଦରେ ତାଙ୍କର ଆଗ୍ରହ ରହିଛି। ବିଭିନ୍ନ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇବା ପରେ ସେ ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି।
ସେମାନଙ୍କ ଆଶୀର୍ବାଦରେ ମୁଁ ସଫଳତା ହାସଲ କରିପାରିଛି। ଆଉ
କେତେ ଘଣ୍ଟା ତମେ ପଢ଼?
ମୁଁ ପାଠପଢ଼ା ସହିତ ମଧ୍ୟ ବାପାଙ୍କୁ ଦୋକାନରେ ମଧ୍ୟ ସାହାଯ୍ୟ କରେ, ପୁଣି ଘରେ ମାଆଙ୍କୁ ସାହାଯ୍ୟ କରେ। ସେଥିରୁ କିଛି ସମୟ ବାହାର କରି ମୁଁ ପାଠ ପଢ଼ାରେ ମଧ୍ୟ ମନ ଦିଏ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମୋର ଲକ୍ଷ୍ୟ ଅଛି ଯେ ମୁଁ ଜଣେ ଡାକ୍ତର ହେବି।
ମୁଁ ଆଜ୍ଞା ବହୁତ ଖୁସି, କାହିଁକିନା ମୋ ଝିଅ ରେଜଲ୍ଟ ଭଲ ପାଇଛି ଆଉ ସାର୍ମାନଙ୍କର ସହଯୋଗ ଆଉ ମୋ ଝିଅର ପଢ଼ିବାରେ ପାରିଶ୍ରମିକ। ଆଉ ସାର୍, ମୁଁ ଗୋଟେ ବରା ବିକାଳି ଦୋକାନୀ, ଜଳଖିଆ ଦୋକାନୀ, ଆଉ ଏଇସବୁ ଜିନିଷରେ ମୁଁ ଘରେ ବହୁତ ଖୁସି। ଆମେ ବାପା ଆମକୁ ସେତେବେଳେ ପାଠ ପଢ଼ାଇଥିଲେ, ଆମେ ଝିଅକୁ ପାଠ ପଢ଼େଇକିରି ଆଜି ଏ ଜାଗାରେ ପହଞ୍ଚେଇଛୁ। ଆଉ ମୋ ଝିଅର ଏମିତିଆ ଅଛି ଆମର ଡାକ୍ତର ହେବା ପାଇଁ। ଆଉ ମୁଁ ଗରିବ ଲୋକ, ତଥାପି ଝିଅ ଆଶା ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।